MG ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ଦେଖନ୍ତୁ, ଆଜି ଫେର୍ ମୁଇଁ ଗୋଟେ ବୁରବୁଟି ପ୍ଲାଟ୍ରେ ଅଛି। ଆର୍ ଏନେ 1 କେଜି ପାଖାପାଖି ବୁରବୁଟି ରୂପା ହେଇଛି। ଆର୍ ଆଜି ଆମର କୋଡ଼ା ମଧ୍ୟ ଦିଆ ଚାଲିଛେ। ଆର୍ ବର୍ତ୍ତମାନ ସମୟ 8-9ଟା ବାଜିଥିବା, ଆର୍ ଆମେ ସକାଳୁ କୋଡ଼ୁଛୁ ବୁରବୁଟିକେ। ଆର୍ ଇନେ ଦେଖ, ବୁରବୁଟି ପଡ଼ିଆନେ ପୁରା ଦେଖ 1 କେଜି ଉପରେ ରୂପା ହେଇଛେ। ଆର୍ ମୁଇଁ ପାଖକେ ନିକର ତମକେ ଦେଖାବି ଏବେ କେନ୍ତା ପ୍ରକ୍ରିୟାରେ ସେ ବୁରବୁଟିଟାକେ ଲଗେଇଛୁ। ତ ଦେଖୁଥନ୍ ଆଗେ, ମୁଇଁ ଦେଖୁଛେଁ ଆପଣମାନକେ। ତ ଏଇଟା ସେ ବୁରବୁଟି ଦେଖ, ପୁରା ଗୋଟେ ଆମେ ନାଲି କରି କରି ରୋପିଛୁ ସବୁଆଡ଼େ ପୁରା। ଏ ପଡ଼ିଆନେ ପୁରା 1 କେଜି ବୁରବୁଟି ଲାଗିଛେ। ସବୁଆଡ଼େ ଦେଖନ୍, ପୁରା ନାଲି ନାଲି କରାହେଇଛେ ବୁରବୁଟିକେ। ଦେଖ, ପୁରା ଲାଷ୍ଟ ମତେ ଲାଗିଛେ। ଆର୍ ଇ ନାଲିରେ କେନ୍ତା ଝାର ଅଛେ ଆର୍ ଆମେ ଆଜ୍ କୁଡ଼ା ଦଉଛୁ। ତ ଚାଲ ଝାରକେ ଦେଖମା, କେନ୍ତା ଭାବରେ ଝାର ରହିଛେ ପଡ଼ିଆନେ। ତ ସେ ଝାରକେ ସବୁ ଘିଚବାକେ ପଡ଼ବା। ତ ଏଇ ପଡ଼ିଆନେ ଏଇଟା ସବୁ ଦେଖ ବୁରବୁଟି ଲାଗିଛେ। ତ ଦେଖନ୍, ଆମେ ଦୁଇ ଜଣ କୁଡ଼ା ଦଉଛୁ ସକାଳୁ ଆସିକରି। ଆଉ ତ ଏବେ ଆମେ ଟିକେ ରେଷ୍ଟ ନେଇଛୁ, ଯେନ୍ତାକି ଦେଖ ଆମର ଗାଗରେ ଗୁହା ଯେନ୍ତା ଝାଲ ବି ଅଛେ। ତ ଇନେ 1 କେଜି ଲାଗିଛେ। ଆର୍ ସେ ପଡ଼ିଆ, ଇ ପଡ଼ିଆ ନେ ଯେନ୍ତାକି ବଛରେକ 2 ବର୍ଷର ଯେନ୍ତାକି ପଡ଼ିଆ ରହିଥିଲା, ତ ଝାର ଝୁଁଡ଼ ବହୁତ ବାହାରୁଛେ ଲଟା ବୁଟା। ତ କେନ୍ତା କରି ସେ ଝାର ରହିଛେ ସେଟା ବି ଚାଲ ମୁଁ ଦେଖୁଛେ ପାଖକେ କରି। ତ ଦେଖନ୍ ଆଗେ। ତ ଏଇଟା ଦେଖ ବୁରବୁଟି ବୁନ୍, ଆର୍ ସିଧା ଲାଇନ୍ କେ ଲାଇନ୍ ରୋପା ହେଇଛେ ବୁରବୁଟି। ଦେଖ, ଆଗେ ବି ପୁରା ରୋପା ହେଇଛେ, ଆର୍ ସବୁ ଜାଗାରେ ବୁରବୁଟି ରୋପା ହେଇଛେ। ତ ତାର ମଝିରେ ଦେଖ କେନ୍ତା ଝାଡ଼ ଅଛି ପୁରା, ଏଇଟା ଖୁବ୍ ଝାର ବାହାରି ଯାଇଛେ ପୁରା। ତ ତାକେ କୋଡ଼ା କଷା କରି କରି ସବୁ ଝାରକେ ନିକଲା ପଡୁଛେ। ଦେଖ, ଏଇଟା ସବୁଆଡ଼େ ଝାର ଅଛେ। ତ 3-4 ଦିନ ଆମକେ ଲାଗିଯିବା ଏଇ ଝାରକେ ପୁରା ସବୁ ବାଟକେ ପୁରା କମ୍ପ୍ଲିଟ୍ କରବା ଲାଗି। ଦେଖ, ଆମେ କେନ୍ତା କରି ସେ ଝାର ଲଟା ବୁଟାକେ ପୁରା ସାଫ କରିଥିସୁଁ। ତ ତାର ବୁନ୍ଦର ଯେନ୍ତା କି ଯେନ୍ତା ବୁନ୍ଦ ଅଛେ, ପାଖେ ପାଖେ ବହୁତ ଝାର ଅଛେ ଦେଖ। ଆର୍ ଇ ଭଲିଆ ଭାବରେ ଆମେ ତାକେ କୋଡ଼ା କଷା କରି କରି ଦେଖନ୍ ପୁରା। ତ ଯେତେ ଝାର ଲଟା ବୁଟା ଅଛି ସବୁକେ ସାଫ କରବାକେ ପଡ଼ବା। ତ ଇନେ 1 କେଜି ଲାଗିଛେ ବୁରବୁଟି। ଯଦି ଝାର ଲଟା ବୁଟାକେ ଯଦି ସାଫ ଯଦି ନି କରବ ଆର୍ କ୍ଲିନ୍ ଯଦି ନି କରବ ବୋଲେ ଆଗେ ପୁରା ବହୁତ ରୋଗ ପୋକ ଲାଗିଯିବା। ଆର୍ ବୁରବୁଟି ବି ଠିକ୍ ପାସେ ଗ୍ରୋଥ୍ ବି ନି କରିପାରେ କି ଫଲି ବି ନି ଜାନେ। ତ ଦେଖନ୍, ଆମେ କୋଡ଼ୁଛୁ ଏଇଟା। ଆର୍ ଏଇ ଭଳିଆ ଆମେ କୋଡ଼ା କଷା କରି କରି ସବୁଆଡ଼େ ପୁରା ସବୁ ଦେଖନ୍ ପୁରା ସାଫ କରବାକେ ପଡ଼ବା। ଏଟା ସବୁଆଡ଼େ ପୁରା ଲାଗିଛେ, 1 କେଜି ଲାଗିଛେ ବୁରବୁଟି ଏଇଟା। ତ ଏଇ ବୁରବୁଟିଟାକେ ଜହ ଦିନ ବି ନି ହେଲା, 8 ଦିନ ଖଣ୍ଡେ ହେଇଛେ ପୁରା ରୋପଲା ଦିନ। ଆଉ 8 ଦିନ ହେଇଛେ, ଆଉ ତାକେ କୌଣସି ଖତ ଖୁତା ବି ନେଇ ଦେବାର୍। ତା ସବୁ ଆମେ କୋଡ଼ା କଷା କରୁଛୁ, ଯେତେ ଲଟା ବୁଟାକେ ସବୁ ସାଫ କରବା ଚାଲିଛେ। ଆଉ ଆଗେ ଦେଖୁଥାନ୍, ଆଜି ଆମେ କେତେ ତାର ଲଟା ବୁଟା ବେଟମୁ, ସାଫ କରମୁ। ତ ଲଟା ବୁଟାକେ ନିହାତି ଭାବରେ ସାଫ କରବା ପଡ଼ିଥିସି ଯେନ୍ ଚାଷ କଲେ ବି। ତ ସେଟା ଯଦି ଚାଷ ଲଟା ବୁଟାକେ ଯଦି ସାଫ ନି କରବ ବେଲେ ଆର୍ ହେଇ ନି ପାରେ। ତ ଯେନ୍ତା କରି ବି ତାକେ ସାଫ କରବାକେ ପଡ଼ବା ଆମକେ, 3 ଦିନ ଲାଗୁ କି 4 ଦିନ ବି। ତ ଆଗେ ଦେଖୁଥାନ୍ ଆଜି ଆମେ କେତେ କୋଡ଼ି ପାରମା ଯେ। ଏଇ ବୁରବୁଟି ଦେଖ, ଆମେ ସବୁ ତାକେ କୁଡ଼ା କଷା କରି କରି ଦେଖ, ଯେତେ ଲଟା ବୁଟା ଅଛି ପୁରା ତାକେ ପୁରା ସାଫ କରି କୁଡ଼ା ହଉଛେ। ଆର୍ ଯେନ୍ ଲଟା ବୁଟା ଅଛି ତ ତାକେ ଦେଖ, ଏଇ ଭଳିଆ ଆମେ ଗଦେଇ ଦେଇଛୁଁ। ଏଇଟା ଜାଗା ଜାଗା ନେ ସବୁ ଗଦା ହେଇଛେ। ଏଇଟା ସେନେ ବି ଗଦା ଦେଇଛୁଁ ଦେଖ। ଆର୍ ତାକେ ଗୋଟେ ପାଖେ ନେଇକରି ଫେର୍ ତାକେ ଗଦେଇ ଦେମୁ ଆର୍ ଖତ କରିଦେମୁ ପୁରା। ତ ଏଇ ଭଳିଆ ଆମେ କୋଡ଼ୁଛୁଁ। ତ ଦେଖୁଥାନ୍ ନା ଆଗେ କେତେ କୋଡ଼ମୁ ଯେ ଆଜି ପୁରା। ଏଇଟା ଦେଖ, ଆଜି ଆମେ ଏଇଟା କୋଡ଼ତେ ଆସୁଛୁଁ। ଜହ ଟାଇମ୍ ବି କୋଡ଼ି ନି ଆବାର୍, କାଁଟା ବି ଯେ ଖରା ପୁରା ପ୍ରଖର ଖରା ଦେଇ ଦଉଛେ। 8-9 ବାଜିଗଲା ପରେ ପୁରା ଆରୁ 8ରେ ସବୁ ତପି ଯାଉଛେ। ତ ଆମେ ଦେଖ ପେନ୍ ବି ଆନିଛୁ ଏଇଟା ପିଇବା ଲାଗି। ଏଇଟା ଦେଖ, ପେନ୍ ବି ଅଛେ ପିଇବା ଲାଗି ଏଇଟା। ଆଉ ପେନ୍ ପିଇ ପିଇ ଏଇଟା ତାକେ କୋଡ଼ୁଛୁ। ତ ଆଗେ ଦେଖୁଥାନ୍ ନା ଆଜି ଫେର୍ କେତେ କୋଡ଼ମୁ ଯେ। ଦେଖୁଥାନ୍, ଆମେ ସକାଳୁ କୋଡ଼ୁଛୁ ପୁରା। ଏଇଟା ସବୁ ଯେନ୍ ଯେତେ ଲାଗିଛେ, ଏଇଟା ବୁରବୁଟି କୋଡ଼ା ଦେବାର୍ ଲାଗିଛେ। ତ ଝାର ଗୋଟେ ଗୋଟେ ପୁରା ବହୁତ ଝାର ଅଛେ ବଲନୁ, ଗୋଟେ ଗୋଟେ ନେଇ। ଆର୍ ଆମେ ଲଗାତାର କୋଡ଼ୁଛୁ ନା। ତ ଆଜ୍ ଫେର୍ କେତେ କୋଡ଼ୁଛୁ ଦେଖ, ମୁଇଁ ଦେଖୁଛେଁ, ଦେଖାବି ତମକେ। ତ ଆଜ୍ ଇ ଗୋଟେ ପହରେ ଆମେ କେତେ କୋଡ଼ା ଦେଲୁ ଯେ ଦୁଇ ଜଣ ଦଉଛୁ, ଦେଖୁଥାନ୍। ଦେଖ ହୋ, ଏଇଟା ସବୁ ପୁରା ଏଇଟା ଯେନ୍ତା ଆମେ ଯେତେ ଲଟା ବୁଟା ଥିଲା ଯେ ଦେଖ ବୁରବୁଟି ଏଇଟା ଛୋଟ ଛୋଟ ଅଛି, ଜାନି ନାଇଁ ହେବାର୍ ତା ବଲନୁ।
ଏଇଟା ସବୁ କୋଡ଼ା କଷା କରୁଛୁ ଆମେ, ଆଜି ଠାରୁ ଆରମ୍ଭ କରିଛୁ ଏଇଟା କୋଡ଼ା କଷା। ତ ଏ ଦୁଇ ଜଣ ପୁରା କୋଡ଼ା କଷା କଲୁ। ଆରୁ କୋଏଡ଼ ସାହାଯ୍ୟ ନେ ଯେତେ ବି ତାର ଲଟା ବୁଟା ଅଛି, ଅଧିକାଂଶ ଭତ୍ତା ଅଛେ ବଲନୁ, ଭତ୍ତା ଚାହାଡ଼େ ବି ସେଟା ନେ ମୁରେ। ଆର୍ ଝାଡ଼ ଲଟା ବୁଟା ତ ଯେନ୍ତା ଖର ବାରି ଝାଡ଼ଟା ମୁରି ଯାସି, ଆର୍ ଯେନ୍ଟା ଭତ୍ତାଟା ନେ ମୁରେ। ତ ଆମେ ଲଗାତାର ତାକେ କୋଡ଼ୁଛୁଁ। ଆର୍ ଏଜ୍ ଏତେ କୋଡ଼ି ପାରଲୁ। ଦେଖ, ଏଇ ଯେନ୍ ମୁଇଁ ଦେଖୁଛେଁ, ଏଇଟା କୋଡ଼ି ପାରଲୁ ଏତେ। ଦେଖ, ଏଇ ଏତ୍କି ଖାଲି କୋଡ଼ି ପାରଲୁ ଏତ୍କି। ଆର୍ ଆଗେ ଏଇଟା ସବୁ ବାକି ଅଛେ ସବୁ କୋଡ଼ବା ଲାଗି। ଏଇଟା ଦେଖ, ଲଗାତାର 4-5 ଦିନ ଆମକେ ଲାଗିଯିବା କୋଡ଼ବା ଲାଗି। ଦେଖ କେନ୍ତା ଝାର ରହିଛି ଯେ। ଏଇଟା ଦେଖ, ଏଇଟା ସବୁ ଆଙ୍କରି କରି ପୁରା ଖତ ଖୁତି ନେ ଦବାର୍ ତା ବଲନୁ। ଆର୍ ଲଗାତାର ଏଇଟା ସବୁକେ ଆମକେ କୋଡ଼ବାକ୍ ପଡ଼ବା। ଆର୍ ଗୋଟେ ଝାର ପୁରା ଯେନ୍ତା କି ଡେଞ୍ଜରିୟସ୍ ଝାର, ଯେତେ କୋଡ଼ଲେ ବି ସେ ଝାରଟା ପୁରା ନେଇ ଯେ। ମୁଇଁ ତମକେ ପାଖକେ ନି କରିଆ ଦେଖୁଛେଁ। ଦେଖ, ଏଇଟା ହଉଛେ ପୁରା ଦେଖ ତାର ବରବୁଟି ବୁନ୍ଦର ପୁରା ଦେଖ କେନ୍ତା କରି ଲାଗିଛେ ପୁରା ଲଟା ବୁଟା। ତ ଏଇଟା ହଉଛେ ପରିଆ ଥିଲା 2 ବର୍ଷ ବାରି, ତ ଏବେ ଏଇଟା ବରବୁଟି ଚାଷ କରିଛୁଁ। ଆରୁ ପାଣିର ସୁବିଧା ଅଛେ ତ ଇନା ହେଥିର୍ ଲାଗି କରାହେଇଛେ ବଲନୁ। ତ ଦେଖ, ଏଇଟା ହଉଛେ ପୁରା ଭତ୍ତା। ତାକେ ଯଦି ପୁରା ତାର ଚେର୍ ନୁନ୍ ବି ପୁରା ତାକେ କୋଡ଼ି ଦେବ ବୋଲେ ସେନେ ମୁରେ ପୁରା ରହିଯାଏସି ପୁରା, ଆର୍ ପୁରା ଅଟୋମେଟିକ୍ ଫେର୍ ଜାଗି ଯାଏସି। ତ ଏସବୁ ଯେତେ ଝାରକେ ଆମକେ ଲେଟ୍ ନଉଛେ କୋଡ଼ବାଟା, ତ ଆକ୍ଚୁଆଲି ଗୋଟେ ଦୁଇ ଦିନର କୋଡ଼ବାଟା, କିନ୍ତୁ ଏଇ ଝାର ଲାଗି ରେଟ୍ ନଉଛେ। ଦେଖ, ଇ ସାମନେ ପୁରା କରଲା ବି 4-5 ପୁଡ଼ା ପୁରା କରିଛେ ବଲନ ମୁଇଁ। ଆର୍ ପୁରା ସିଧା ମୁଇଁ ଦେଖୁଛେ ତମକେ ସେନେକେ ଯିବି, ସେ ଆଗେ ପୁରା କରଲା ଚାଷ ବି ଅଛି। ତ ମୁଇଁ ସେନେକେ ଯାଉଛେ, ଦେଖୁଥନ୍ କେନ୍ତା ଆଜି ରୁପିଛେ, କାଲି ରୂପା ହେଇଛେ। ଦେଖ, ଏଇଟା ମୁଁ କାଲି ପୁରା କରଲା ରୁପିଛେ ବଲନୁ। ଆଉ ଏଇଟା କରଲା ମଧ୍ୟ ପୁରା ଏନେ ଚେର ପୁଡ଼ା ରୂପା ହେଇଛେ। ଆର୍ ଦେଖ, ପୁରା ନାଲି ନାନେ ଦିକରି ମୁଇଁ ତାର ହିଡ଼ର ଉପରେ ଉପରେ ଦେଇଛେ, ଆର୍ ତାର ଉପରେ ପେନ୍ ଦେଇଛେ। ତ ତାକେ ଆଙ୍କରବା ପତେ ଟିକେ ଟିକେ ପାନି ଦେବାର୍ ପଡ଼୍ସି, ହେଲେ ଜଲ୍ଦି ଟିକେ କରଲା ନି ଆକରେ। ଆର୍ ଇନେ 3-4 ପୁଡ଼ିଆ ମୁଇଁ କରଲା କରିଛେ। ଆର୍ ତଖନ୍ ପୁରା ହିଡ଼ ହିଡ଼ କେନ୍ତା କରାହେଇଛେ ସବୁ ବାଟ। ଦେଖ, ଏଇଟା କାଲି ରୂପା ହେଇଛେ। ଆର୍ ଆକ୍ଚୁଆଲି କେଟା ଟିକେ ଏଇଟା ସନ୍ଧ୍ୟା ଟାଇମ୍ରେ ଟିକେ ମୁଇଁ ସୁଟ୍ କରୁଛେ, ତ ଜଣା ବି ନାଇଁ ପଡ଼ବାର୍ ଟିକେ, ପୁରା ଟାଇମ୍ ବି ଆଖରି ହେଇଗଲା ନା ପୁରା। ଦେଖନ୍, ତା 3 ପୁଡ଼ିଆ ଏଇନେ ଲାଗିଛେ କରଲା। ତ ଯେନ୍ ମୁଇଁ ସବୁଦିନ ଆମେ ଯେନ୍ ବରବଟି ଚାଷ କରିଥିସୁ ହିନେ ନିସେ ବୋଲନୁ, ଏଇଟା ଗୋଟେ ଅଲଗା ଜାଗା ଆର୍ ଏନେ ନୂଆ କରି ଚାଷ କରାଯାଇଛେ। ତ ଆଜି ଦେଖିଲେ ଫେର୍ ବରବଟିର ଚାଷ, ଫେର୍ କରଲା ଲଗା ହେଇଛେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।